ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ 4 ମାସରୁ ଅଧିକ ସମୟ ଧରି ଚାଲିଥିବା ବେଳେ ସମସ୍ତ ସରକାରୀ ଅଫିସ ଓ କୋର୍ଟ କଚେରୀ ବନ୍ଦ ରହିଛି। ଓକିଲ ସଂଘର କଠୋର ଆଭିମୁଖ୍ୟ ଯୋଗୁଁ ମହାନଦୀ ଉପରେ ନିର୍ମିତ ସେତୁ ଏଯାଏଁ ଉଦ୍ଘାଟିତ ହୋଇପାରୁନି। କେବଳ ଏହି ସେତୁ ନୁହେଁ, ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବାର ଥିଲେ ମଧ୍ୟ ଓକିଲଙ୍କ ବିରୋଧ ଯୋଗୁଁ କାର୍ଯ୍ୟକ୍ରମ ଭଣ୍ଡୁର ଆଶଙ୍କାରେ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇପାରୁନାହିଁ।
ସରକାରଙ୍କୁ ଓକିଲ ଡର, ଉଦ୍ଘାଟିତ ହୋଇପାରୁନି ମହାନଦୀ ସେତୁ। ସମ୍ବଲପୁରର ବିକାଶ ଏବଂ ସହରର ସମ୍ପ୍ରସାରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି ଏହି ପୋଲ। ଏହାର ନିର୍ମାଣ କେବେଠୁ ସରିଲାଣି। ପୋଲ ଦେଇ ଯାତାୟାତ ଓ ଗାଡ଼ି ମଟର ଚଳାଚଳ ବି ସ୍ୱାଭାବିକ ଭାବେ ହେଉଛି, କିନ୍ତୁ ଏଯାଏଁ ଉଦ୍ଘାଟନ ହୋଇପାରୁନି। କେବଳ ଏହି ପୋଲ ନୁହେଁ, ହୀରାକୁଦରେ ନିର୍ମିତ ରୋପୱେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଉଦ୍ଘାଟନ ଅପେକ୍ଷାରେ। କିନ୍ତୁ ଓକିଲଙ୍କ ବିରୋଧ ଆଶଙ୍କାରେ ଏସବୁ ପ୍ରକଳ୍ପ ଉଦ୍ଘାଟିତ ହୋଇପାରୁନି। ଓକିଲମାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଅଟଳ। ଦାବି ପୂରଣ ନହେବା ଯାଏଁ କୌଣସି ରାଜ୍ୟ କି କେନ୍ଦ୍ରୀୟ ନେତାଙ୍କୁ ଏଠାରେ କିଛି କାର୍ଯ୍ୟକ୍ରମ କରାଇ ଦିଆଯିବ ନାହିଁ ବୋଲି ଚେତାଇ ଦିଆଯାଇଛି।
ଦେଖନ୍ତୁ, ଯାହା ଆମର ଆଗରୁ ରହିଛି ଯେ ମହାନଗର ନିଗମ ଅଞ୍ଚଳରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ କରିବାର ସ୍ଥିର ହେବ ଏବଂ ଆମର ଯେହେତୁ ଆମର ଦାବି ପୂରଣ ହୋଇନାହିଁ, ରାଜ୍ୟ ସରକାର ଆମ ସହିତ ଛଳନା କରିଛନ୍ତି, ରାଜ୍ୟ ସରକାର ଆମ ସହିତ ପ୍ରତାରଣା କରିଛନ୍ତି, ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ଖିଲାପ କରିଛନ୍ତି, ତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ଗତବର୍ଷ ଜୁଲାଇରେ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ଅକ୍ଟୋବରରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିରୋଧ କରିଥିଲେ ଓକିଲମାନେ। ସବୁ ନେତାଙ୍କୁ ବିରୋଧର ଧାରା ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାର ସାହସ ଜୁଟାଇ ପାରୁନାହାନ୍ତି। ତେବେ ସମ୍ବଲପୁର ବିଧାୟିକା କହିଛନ୍ତି, ଦୀର୍ଘ ଦିନ ଧରି ଅଫିସ ଓ କୋର୍ଟ କଚେରୀ ବନ୍ଦ ଯୋଗୁଁ ଲୋକଙ୍କର ସମସ୍ୟା ହେଉଛି। ତୁରନ୍ତ ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେ ନିବେଦନ କରିଛନ୍ତି।
ହଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସବୁ ଅଫିସ୍ ସବୁ ବନ୍ଦ ହେଇଛି, ଏଇ ସମୟରେ ଉଦ୍ଘାଟନ କରିବାଟା ବି ସମ୍ଭବ ହେଇପାରୁନି। ସେଥିପାଇଁ ବି ସବୁ ଜିନିଷ ମାନେ ସେଇଟା ଉଦ୍ଘାଟନ ତ ଯାହା ଯେତେ ବଡ଼ କଥା ହଉ ନ ହଉ, ଲୋକ ଡେ ଟୁ ଡେ ଲୋକ ଲାଇଫ୍ରେ ଲୋକ ବହୁତ ସଫର ରହୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ଆମେ ଆଉ ଥରେ ଆବେଦନ କରୁଛୁ ଯେ ବର୍ତ୍ତମାନ ପାଇଁ କମ୍ ସେ କମ୍ ସେମାନେ ଷ୍ଟ୍ରାଇକ୍ଟାକୁ ୱିଥଡ୍ର କରନ୍ତୁ।
ପୋଲ ନିର୍ମାଣ ସରିଲା, ଯାତାୟାତ ବି ଚାଲିଲା, କିନ୍ତୁ ଏହାର ଉଦ୍ଘାଟନ ହେଇପାରିଲା ନାହିଁ ଓକିଲମାନଙ୍କର ବିରୋଧ ଆଶଙ୍କାରେ। ଆଉ କେବେ ଏହାର ଉଦ୍ଘାଟନ ହେବ ସେ ଉତ୍ତର କାହା ପାଖରେ ବି ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।